ହଁ, ମନେ ପଡିବନି? ରୋଷେଇ କଲା ବେଳେ ମନେ ପଡେ, କେତେବେଳେ ଆଇଟମ କଲା ବେଳେ ବି ମନେ ପଡେ। ବାପା ଏମିତି କରିଥିଲେ, ଏମିତି କହୁଥିଲେ ସେତେବେଳେ ଥିଲା, ବଞ୍ଚିଥିଲେ ଯେ ଏଇ ବାଡେଇ ଶଳା, ଏମିତି କର, ସେମିତି କର କହୁଥିଲେ। ଏବେ ଆମକୁ କିଏ କହିବାକୁ ଅଛି ଆଉ?
ସୁଖ କଲା ଟାଇମ କି ବାପା ଚାଲିଗଲେ।
ଚାଲିଗଲେ।
ନାଇଁ କି?
ହଁ।
ମାନେ ଆପଣ ମାନଙ୍କୁ ମଣିଷ କଲେ, ରୋଷେଇ ଶିଖେଇଲେ।
ବ୍ରତ କରେଇଲେ, ବାହାଘର କରେଇଲେ, ତାପରେ ଚାଲିଗଲେ।
କିନ୍ତୁ ସୁଖ କଲା ବେଳକୁ ନାହାନ୍ତି।
ଚାଲିଗଲେ।
ଓ।
ମଟନଟା ଖାଲି ଦେଖନ୍ତୁ, ପୁରା ମହୁ ଭଳିଆ ଦେଖାଯାଉଛି।
ପୁରା ମହୁ।
ମହୁଆ ପିସ୍ ଟା ଖାଲି ଦେଖନ୍ତୁ, ମାନେ ବୋଲ୍ଡର ପିସ୍ ଟେ ହେଇଛି କିନ୍ତୁ।
ରଡ ପିସ୍। ପୁରା ନା?
ପୁରା ରଡ ପିସ୍ ଟେ ହେଇଛି। ମାନେ ଗୋଟେ ପିସ୍ ଟା ଦେଖିଲେ ନା, ମାନେ ଲୋଭ ପୁରା ସମ୍ଭାଳି ହଉନି। ଟେଷ୍ଟ କରିବା।
ଓ।
ଜାଗାରେ ଏ ଖାଦ୍ୟ ଖାଇଲେ 100 ଟଙ୍କା, 150 ଟଙ୍କା ହେଲା। କିନ୍ତୁ ମେଡ଼ିକାଲ ସାମ୍ନାରେ ଖାଦ୍ୟ ତ ଏଇଟା 60 ଟଙ୍କା ନେଉଛନ୍ତି ରାଉଣ୍ଡ ଖାଦ୍ୟଟା ହେଲା।
ଆପଣ ଆମ ଭିଡିଓ କରିବା ଭିତରେ ସବୁଠାରୁ ୟଙ୍ଗ ମାଲିକ। ମାନେ ଦେଖନ୍ତୁ, ମାତ୍ର 19 ବର୍ଷ, 19 ବର୍ଷରେ ସେ ପୁରା ଏ ହୋଟେଲଟା ନିଜେ ସମ୍ଭାଳୁଛନ୍ତି। ମାନେ ନିଜେ ହିଁ ଆରମ୍ଭ କରିଛନ୍ତି। ମାନେ ଗୋଟେ ଅନ୍ୟମାନଙ୍କ ପାଇଁ ଉଦାହରଣ। ସତ କଥା କହୁଛୁ ଭାଇନା, ଯୋଉ ବୟସରେ ପିଲାମାନେ କ୍ରିକେଟ ବାଡଉଛନ୍ତି, ସେଠି କିନ୍ତୁ ଆପଣ ଆସିକିରି ଏ ହୋଟେଲ ସମ୍ଭାଳୁଛନ୍ତି। ଆଠୁ ବଡ ଜିନିଷ ଆଉ କିଛି ନାହିଁ। ଓ।
ବାପା ଆମର ଯେତେବେଳେ କହିଥିଲେ, ପୁଅ, ହାତ ଚାଲିଥିଲେ ଭାତ ଚାଲିଥିବ।
ବାପରେ!
ବିଦ୍ୟା ଥିଲେ କେହି ନବନି।
ହଁ, ତାପରେ?
ସମ୍ପତ୍ତି ଥିଲେ ଭାଇ ଭାଗ ନେଇଯିବ, ବିଦ୍ୟା କେହି ନେଇପାରିବନି।
ମାନେ ପ୍ରକୃତ କଥା, ଆପଣଙ୍କ ପାଖରୁ ବହୁତ କିଛି ଶିକ୍ଷା ମିଳିଲା।
ନମସ୍କାର, ଜୟ ଜଗନ୍ନାଥ। ଦାସ ପ୍ରଦେଶ ଆଉ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ମାନେ ଆଜି ଆସି ପହଞ୍ଚିଛୁ ଗୋଟେ ନୂଆ ମଟନ ପଏଣ୍ଟ। ମାନେ କଣ କହିଲେ, ଭୁବନେଶ୍ୱର ପଥରଗାଡ଼ିଆ ପାଖରେ ଥିବା ଗୋଟେ ନୂଆ ମଟନ ହୋଟେଲ।
ଆଉ ଏଠି ଆମେ ଶୁଣିଛୁ, ମାନେ ମଟନ ସହିତ ଗୋଟେ ଦେଶୀ ମହୁରାଳି ମାନେ ମାଛଟେ ମିଳେ। ପୁରା ଦେଶୀ ହୋଟେଲ, ଦେଶୀ
ଖାଇବା ପୁରା। ମାନେ କଣ କହିଲେ, ମହୁରାଳି ମାଛଟା କଣ? କାହିଁକି ନା ଦେଖନ୍ତୁ, ବହୁତ ଦିନ ପରେ, ଦେଢ ମାସ ତଳେ ଆମେ ଗୋଟେ ଭିଡିଓ କରିଥିଲୁ ନଈକୂଳିଆ ହୋଟେଲ, ଆଉ ତାପରେ ଏ ହୋଟେଲରେ ମିଳୁଛି। ତ ଆପଣ ଜାଣିଛନ୍ତି, ଦେଶୀ ଖାଇବା ଯୋଉଠି
ଦାସ ବ୍ରଦର୍ସ ହେଇଛି। ଆଉ ଗୋଟେ ଜିନିଷ, ଦାସ ବ୍ରଦର୍ସ ଖୋଜି ଖୋଜିକି ମାନେ ଆପଣଙ୍କ ପାଖରେ ନୂଆ ହୋଟେଲ ପହଞ୍ଚଉଛି ବା ଆଉ ଗୋଟେ ଜିନିଷ, ନୂଆ ହୋଟେଲ ସହିତ ନୂଆ ଟେଷ୍ଟ କେମିତି ପାଇବେ, ସେଇ ଜିନିଷଟା ଆମର ମାନେ ପ୍ରୟାସ ଜାରି ରହିଛି।
ଆଉ ଏ ହୋଟେଲଟା କଣ କହିଲେ, ଗୋଟେ ହିଡେନ ହୋଟେଲ। ମାନେ ଯେହେତୁ ଏଟା ଭୁବନେଶ୍ୱର ଭିତରକୁ ରହିଲା ନା, କେହି ଜାଣିପାରୁନଥିଲେ। ମାନେ ଆମେ ସେଟାକୁ ଚେଷ୍ଟା କଲୁ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ।
ଆଉ ଗୋଟେ ଜିନିଷ, ଦାସ ବ୍ରଦର୍ସ ତ ଜାଣିଛନ୍ତି, ମାନେ ଆରମ୍ଭରୁ ଦେଖାଏ। ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ହଉଛି ଏଟା ଦେଖେଇବୁ ଆଉ ଟେଷ୍ଟ କରିବୁ।
ମାନେ ପୁରା ମଟନର ଫାଷ୍ଟ ଲାଷ୍ଟ ପ୍ରିପାରେସନ ଦେଖେଇବା ସହିତ ଆଉ ମହୁରାଳି ମାଛର ପୁରା ପ୍ରିପାରେସନ ଟା ବି ଦେଖେଇବୁ।
ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ଯାକେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ କରିବେ।
ମାନେ ଯଦି ଆପଣ ହୃଦୟକୁ ସତରେ ଛୁଇଁବ ନା, ନିଶ୍ଚୟ ସେୟାର ଟିକେ କରିବେ। ଆଉ କଣ କହିଲେ, ଆପଣ ଭଲ ପାଇବାଟା ନିହାତି ଦରକାର। ଯେତିକି ପରିଶ୍ରମ, ଆପଣ ଦେଖନ୍ତୁ ଆମ ପଛପଟେ କୋଉ ଭଳିଆ ବର୍ଷାରେ ଓଦା ହେଇକିରି ଆମେ ଭିଡିଓ କରୁଛୁ। ତାର ଭଲ ପାଇବାଟା ଯେତେବେଳେ ଆପଣ ସେୟାର କରିବେ ନା, ସେଇ ଭଲ ପାଇବାଟା ଆମ ପାଇଁ ବହୁତ ବଡ କଥା। ଆଉ ଏଇଟା ଦେଖନ୍ତୁ, ରହିଲା କିଚେନଟା ପୁରା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଉ ଭଲ ଅଛି।
ମାନେ ଆପଣଙ୍କୁ ଦେଖିଲେ ଲାଗୁଛି କଣ କହିଲେ, ଯାତ୍ରା ଭିଲିଆନ ଭଳିଆ ପୁରା, ନାଇଁ କି?
ଭିଲିଆନ କରି କରି ତ 29 ବର୍ଷ ହେଇଗଲା ହୋଟେଲରେ ଖେଳି ଖେଳି ଆଉ।
ହୋଟେଲ ଲାଇନରେ?
ହୋଟେଲ ଲାଇନରେ।
ବାପରେ! ଆପଣ ନାଁଟା କହିଲେନି।
ସୁକାନ୍ତ କୁମାର ପଣ୍ଡା।
ଆପଣ ବ୍ରାହ୍ମଣ ପୁରା?
ହଁ।
ଘର?
ଘର ବ୍ରହ୍ମପୁର।
ବ୍ରହ୍ମପୁର। ଭାଇନା, କଣ କଣ ସବୁ ରୋଷେଇ ଚାଲିଛି ଟିକେ କହିଦେବେ? ଏଇଟା ଆମର କଣ ରହିଲା?
ସେଇଟା ଟମାଟୋ ଖଟା।
ଏଇଟା ଟମାଟର ଖଟା। ଏଇଟା
ଏଇଟା ମାଛ ଛଣା ଚାଲିଛି।
ଗ୍ରେଭିଟା ଯୋଉ ରହିଛି?
ଏଇଟା ଆମର ଜେନେରାଲ ଗ୍ରେଭି। ପ୍ରଥମେ ହେଲା ସୋରିଷ ତେଲ।
ଏଇଟା ଆଗ ଆସିଲା ସୋରିଷ ତେଲ।
ସୋରିଷ ତେଲ।
ନାଇଁ, ସୋରିଷ ତେଲ ଆଉ ମଟନ ଭାଇନା, ଆର କମ୍ବିନେସନ ଅଲଗା ପ୍ରକାର।
ସୋରିଷ ତେଲରେ କାହିଁ ମଟନ ଟା ବନାଯାଏ? ଯେହେତୁ ତା ଟେଷ୍ଟିଟା ଅଲଗା ରୁହେ।
ଟେଷ୍ଟଟା ଟିକେ, କାହିଁକିନା ମଟନ ଟା ବି ଟିକେ ଗେହ୍ଲା ପୁଅ, ନାଇଁ କି?
ଏଇଟା ଟିକେ ସାହାଜିରା।
ଏଇଟା ସାହାଜିରା।
ସାହାଜିରା।
ମାନେ ସାହାଜିରାଟା କାହିଁ ଦେଲେ, ଆମର ଜେନେରାଲ ଜିରାଟା ଦେଲେନି?
ଜେନେରାଲ ଟାଠୁ ସାହାଟା ଟିକେ ବାସ୍ନାଟା ତାର ଅଲଗା ଟାଇପ ରୁହେ। ଇଏ ପଡିଲା ଲବଙ୍ଗ ଦିଟା।
ଏଇଟା ଲବଙ୍ଗ ଦିଟା।
ପଡିଲା ଜାୟତ୍ରୀ ଟିକେ।
ଜାୟତ୍ରୀ।
ଇଏ ପଡିଲା ଟିକେ ଗୁଜୁରାତି।
ଏଇଟା ଆସିଲା ଗୁଜୁରାତି।
ଇଏ ଆସିଲା ଟିକେ ଅନାସୀ ଫୁଲ। ଇଏ ଆସିଲା ଟିକେ ଡାଲଚିନି।
ଏଇଟା ରହିଲା ଟିକେ ଡାଲଚିନିଟା।
ବାସ୍, ୟାକୁ ଟିକେ ଫ୍ରାଏ କଲା ପରେ
ତାପରେ ପିଆଜଟା ଆସିବ।
ଇଏ ଦିଆଲା ସ୍ଲାଇସ୍ ପିଆଜ।
ଏଇଟା ଆସିଲା ପିଆଜଟା।
ସ୍ଲାଇସ୍ ପିଆଜ।
ଭାଇନା, କିନ୍ତୁ ପ୍ରାୟ ଜାଗାରେ ଲୁଣ ବି ଦିଅନ୍ତି ପିଆଜଟା ସିଝିବା ପାଇଁ।
ମେଲ୍ଟ ହେଇଯିବା ପାଇଁ।
ମେଲ୍ଟ ହେବା ପାଇଁ।
ପିଆଜଟା ଯେତେବେଳେ ମେଲ୍ଟ କରିବା ପାଇଁ ଟିକେ ଲୁଣ ଦିଆଯାଏ।
ଲୁଣଟା ନାଇଁ କି?
ହଁ, ପିଆଜଟା ବ୍ରାଉନ ହେଲା ହେଇଯିବ ନା, ମେଲ୍ଟ ହେଲା ବେଳକୁ ଟିକେ ଦିଆଯାଏ ଲୁଣ ମେଲ୍ଟ ପାଇଁ, ବ୍ରାଉନ ହେଲା ପରେ।
ବ୍ରାଉନ ହେଲା ପରେ। ମାନେ ଇଏ ସବୁ ଯାହା ଆଇଟମ ରୋଷେଇ ହେଇଗଲା, ସବୁ ସାମ୍ନାକୁ ପଳେଇ ଆଇଲା।
ଆଜ୍ଞା।
ନାଇଁ କି? ଏଟା ସବୁ ଭେଜ ରହିଲା।
ଆଜ୍ଞା।
କହିଦେବେ କଣ କଣ ସବୁ ରହିଲା ଆରମ୍ଭରୁ।
ଏ ଭାତ।
ଏଇଟା ଉଷୁନା ଭାତଟା ରହିଲା।
ଉଷୁନା ଭାତ, ଇଏ ଅରୁଆ ଭାତ।
ଏଇଟା ରହିଲା ଅରୁଆ ଭାତ। ତାପରେ ଏଇଟା?
ଇଏ ଡାଲମା।
ଏଇଟା ଆମର ଡାଲମାଟା ରହିଲା।
ଆଜ୍ଞା।
ମାନେ ମସ୍ତ ହେଇଛି ଡାଲମାଟା ପୁରା, ଆଉ ଟିକେ ପତଳା ରହୁଛି, ନାଇଁ କି?
ଆଜ୍ଞା।
ଆଉ ଏଇଟା ଆମର?
ଏଇଟା ଆମର ମିକ୍ସ।
ମିକ୍ସ, ନାଇଁ କି?
ଆମର ପନିର।
ଏଇଟା ରହିଲା ପନିରଟା, ନାଇଁ କି? ଆଉ ଏଇଟା ଆମର?
ଏଇଟା ଆମର ଛତୁ।
ଛତୁଟା।
ବଟମ ଛତୁ।
ଓ, ମସ୍ତ ଦେଖାଯାଉଛି ଭାଇନା। ଏଇଟା କଣ?
ଆଳୁ ବାଇଗଣ ବେସର।
ଆଳୁ ବାଇଗଣ ବେସର, ନାଡି ବି ଉପରେ ଦିଆହେଇଛି, ନାଇଁ କି?
ଆଜ୍ଞା।
ନାଡିଟା ରହିଲା ମାନେ ମସ୍ତ ଲାଗିବ ପୁରା।
ସୁନ୍ଦର ଦେଖାଯାଏ ଆଉ।
ଆଉ ଏଇଟା ଆମର?
ଖଟା।
ଏଇଟା ରହିଲା ଟମାଟର ଖଟାଟା, ନାଇଁ କି?
ଆଜ୍ଞା।
ଏଥିରେ କଲର ଫଲର ଆଡ ହେଇନି, ପୁରା ପ୍ଲେନ ପୁରା, ନାଇଁ କି?
ଆଜ୍ଞା।
ନହେଲେ ପୁରା ଲାଲ ଲାଲ ଦେଖାଯିବା କଥା। ଆଉ ଏଇଟା ଆମର ଭଜାଟା ବୋଧେ, ନାଇଁ କି? କାଙ୍କଣ ପୋଟଳର ଭଜାଟା।
ଆଜ୍ଞା।
ଆଳୁ ପଡିଛି, ନାଇଁ କି? ଆଉ ଏପଟେ ରହିଲା ଆମର ସାଲାଡ, ପ୍ଲେନ ଖାଲି କାକୁଡିଟା, ନାଇଁ?
କାକୁଡି।
ଇଏ ତ ସବୁ ସାଧା ଗଲା, ଆଇଁଷ ଆମର ଭିତରେ ରହିଲା, ମାନେ ଅଲଗା ରଖିଛନ୍ତି ପୁରା।
ଭିତରେ। ଆଜ୍ଞା।
ଆଉ ଏଇଟା ଦେଖନ୍ତୁ, ସବୁ ଆଇଁଷର ରହିଲା। ମାନେ ଆଗ ମହୁରାଳି ମାଛଟା, ନାଇଁ କି?
ଆଜ୍ଞା।
ପୁରା ଦେଶୀ ଆଇଟମ ଗୋଟେ। ଆକୁ ଖାଲି ଟିକେ ବେସର ଦେଇକିରି ହବ, ନାଇଁ କି?
ଆଜ୍ଞା।
ଆଉ ଏଇଟା ଆମର ରହିଲା ଆଇଁଷ ଘାଣ୍ଟ, ଟିକେ ଘାଣ୍ଟିକିରି କହିବେ।
ଘାଣ୍ଟ, ଆମିଷ ଘାଣ୍ଟ। ଏଇଟା ଆମର ଆମିଷ ଘାଣ୍ଟ।
ଓ।
ମୁଣ୍ଡ ଫୁଣ୍ଡ ବାଡେଇ ପୁରା ଘାଣ୍ଟ।
ପରିବା ବି ପଡିଛି, ନାଇଁ କି?
ଆଜ୍ଞା।
ପୋଟଳ ଫୋଟଳ ଦେଇକିରି ମାନେ ମସ୍ତ ଘାଣ୍ଟଟା ହେଇଛି ପୁରା। ଏଇଟା ରହିଲା ମାଛ ବେସରଟା।
ବେସର।
ପିସ୍ ଦେଖେଇଲେ, ପୁରା ମିଡିୟମ ପିସ୍ ରହୁଛି। ଆଉ ଏଇଟା ଆମର ରହିଲା ଚିକେନଟା, ନାଇଁ କି?
ଚିକେନ।
ମାନେ ଯୋଉ ଭଳିଆ ଧଣିଆ ପତ୍ର ହରିଆ ପଡିକି ଦେଖାଯାଉଛି ନା, ପୁରା ପାଟିରେ ଭାଇନା ପାଣି ଆସିଯାଉଛି ପୁରା।
ଆପଣ ତ ସବୁଠି ମଟନ ଖାଇଛନ୍ତି।
ଆଜ୍ଞା।
ଏଇ ମଟନଟା ଖାଇବେ, ଦେଖିବେ, ଏଇଟା ହଉଛି ଆମର ରୋଗନ ମଟନ ଜୁସ୍।
ମାନେ ଏଇଟା ଭାଇନାଙ୍କ ହାତ ରନ୍ଧା ସ୍ପେଶିଆଲ ମଟନ ନା କଣ?
ମଟନ ରୋଗନ।
ଯିଏ ଖାଇଛି ସେ ଜାଣିଛି।
ଜାଣିବେ, ଏଇଟା ହଉଛି ଆମର ହୋମ ଷ୍ଟାଇଲ ମଟନ, ଘରୋଇ ଷ୍ଟାଇଲ।
ଏଇଟା ଘରୋଇ ଷ୍ଟାଇଲ ମଟନ, ନାଇଁ କି? ଓ, ଆଉ ଏଇଟା ରହିଲା ପୁରା ବିରିୟାନୀ, ନାଇଁ କି?
ଆଜ୍ଞା।
ପିସ୍ ଟା ଦେଖେଇବେ ଟିକେ। ମାନେ ପୁରା ଲେଗ ପିସ୍ ରହୁଛି, ମାନେ ପିସ୍ ଦେଖିଲା ବେଳକୁ ପୁରା ମୁଣ୍ଡ ଟିଣ। ଭାଇନା, ବିରିୟାନୀ କେତେ ଟଙ୍କା ରହୁଛି?
110।
110।
2 piece chicken. ଆଉ ଗୋଟେ ଅଣ୍ଡା।
ଅଣ୍ଡାଟା ରହିବ। ଖାଇବା କେମିତି ହେଇଛି?
ଭଲ ହେଇଛି ସାର୍।
ଭଲ ହେଇଛି, ନାଇଁ କି? ଏଇଟା ଆପଣ ମାଛ ମଗେଇଥିଲେ?
ମାଛ ମଗେଇଥିଲି ଆଜ୍ଞା।
ମ୍ୟାଡାମ, ଆପଣଙ୍କର ଭଲ ହେଇଛି। ମାନେ ମ୍ୟାଡାମଙ୍କର ସାଧା, ଆପଣଙ୍କର ରହିଲା ଆଇଁଷଟା, ନାଇଁ ନା? ଯାହା ବି ଖାଇଲେ, ଯାହା ବି ଆଇଟମ ଖାଇଲେ, ସବୁଠାରୁ ବଢିଆ କଣ ଲାଗିଲା?
ସବୁଠାରୁ ବଢିଆ ସବୁ ଲାଗୁଛି ଆଜ୍ଞା, ସବୁ ଠିକ ଅଛି।
ନାଇଁ, ମାଛ ବେସରଟା ଆକ୍ଚୁଆଲି ଟିକେ ଓଡିଆଙ୍କର ଭାରି ପ୍ରିୟ।
ପ୍ରିୟ ଆଜ୍ଞା।
ନାଇଁ କି? ନା, ଆପଣ ଘରେ ବି ରାନ୍ଧନ୍ତି, ଟିକେ ଆମ୍ବୁଲ ହରିଆ ଦେଇକିରି ବେସରଟା କରନ୍ତି ନା ନାଇଁ? ଆଉ ବେସର ପ୍ରକୃତ ମାଛକୁ ଠିକ।
ଠିକ ଆଜ୍ଞା।
ଚିକେନ ହଉ କି ମଟନ ହଉ, ଆକୁ ଆପଣ ଅଦା ରସୁଣ ଦେଇ କରିବେ।
କରିଦେବେ।
କିନ୍ତୁ ମାଛଟା ଟିକେ ବେସର ଦେଇ ବଢିଆ।
ସେଟା ଟେଷ୍ଟ ଟିକେ ଅନ୍ୟ ପ୍ରକାର।
ଟିକେ ଖଟା ପଡିଥିବ, ଖଟା ଖଟା ଲାଗିଲା, ନାଇଁ କି?
ଆଉ ଯାହା ଝାକାସ।
ଭାଇନା, କିନ୍ତୁ ଆପଣଙ୍କର ହୋଟେଲ ଲାଇନ ହେଇଗଲା 29 ବର୍ଷ।
29 ବର୍ଷ।
ଏଠି?
ଏଠି ଆଙ୍ଗରେ ତିନିଟା ହୋଟେଲ ଅଛି। ନୀଳାଦ୍ରି ବିହାରରେ ଦୁଇଟା, ଏଇଠି ଗୋଟାଏ। ମୁଁ ନୀଳାଦ୍ରି ବିହାରରେ 2012 ମସିହାଠୁ କାମ କରି ଆସିଛି।
2012 ମସିହାରୁ।
ହଁ। ଏଠି
ଏଇଟା ଆମର ଟିକେ ଲୋକାଲ ଏରିଆ, ନାଇଁ କି?
ହଁ,
ଏଠି ମଟନ କେମିତି କଣ ଡିମାଣ୍ଡ?
ତଥାପି ମଟନ ଭଲ ଚାଲିଛି।
ଭଲ ଚାଲିଛି, ନାଇଁ କି?
ମଟନ।
କାହିଁକିନା ଯେହେତୁ ଇଏ ଟିକେ ମାନେ କଣ ପୁରା ଲୋକାଲ ଏରିଆ ପୁରା ଆମର ରହିଲା।
ଗାଉଁଲି ଏରିଆଟା ଟିକେ।
ଗାଉଁଲି ଏରିଆ ପୁରା ରହିଲା।
ଇଏ ଟିକେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟଟା ଆଇଲା।
ହଁ।
ନା, ଆପଣଙ୍କର ବ୍ରହ୍ମପୁର ଭାଇନା କିନ୍ତୁ ଗୋଟେ ସମ୍ବରଟା କିନ୍ତୁ ବହୁତ ଫେମସ।
ହଁ, ସମ୍ବର, ସାଉଥ ଇଣ୍ଡିଆନ ସମ୍ବରଟା ଆମର ବହୁତ ବଢିଆ। ସମ୍ବର ଚଟନି, ଉଲି ଚଟନି, ଆଲମ ଚଟନି। ଏବେ ଆମେ ମଟନ ପକେଇବା।
ଏଇଟା ଆମର ପୁରା ଅଦା ରସୁଣ କଷି ହେଇଗଲା।
ହଁ, ପିଆଜ ବି ବ୍ରାଉନ ହେଇଗଲା।
ଏଇଟା ଆମର ରହିଲା ମଟନଟା।
ମଟନ।
ଭାଇନା, ମଟନଟା କୋଉଠୁ ଆସୁଛି?
ମଟନଟା ଆମର ଆସୁଛି ଏଇଠୁ ଆମର ଶୈଳଶ୍ରୀ ବିହାର।
ଶୈଳଶ୍ରୀ ବିହାରରୁ। ମଟନଟା ପୁରା ଅଲଗା ପ୍ରକାର ଦେଖା ହଉଛି। ପୁରା ପୁରା ଲାଲ ଦେଖା ହଉଛି, ନାଇଁ କି?
ଭଲ ମଟନ ଆସୁଛି ଆମର।
ଓ, ପୁରା ମଟନଟା ଏବେ ଆଡ ହେଇଗଲା ନା କଣ?
ହୁଁ।
ଭାଇନା, ଗୋଟେ ଭଲ ମଟନ କେମିତି ଚିହ୍ନି ହବ କେମିତି?
ଚିହ୍ନି ହବ, ତାର କଲର ଦେଖିକି ଚିହ୍ନି ହେଇଯିବ।
କାହିଁକି ନା ପ୍ରାୟ
ଭଲ ମଟନ ଟା ଚିକଣ ଅଂଶ ରହିବ ଉପରଟା।
ଉପରଟା ଚିକଣ ଅଂଶ ରହିବ।
ଚର୍ବି ରହିକିରି ଚିକଣ ଅଂଶ ରହିବ, ଏମିତି ଯେମିତି ଦେଖାଯାଉଛି ଏଇଟା ମଟନ ବୋଲି।
ଆଉ ଇଏ ବି ମୁଁ ଦେଖିଲି, ଚର୍ବିଟା କିନ୍ତୁ ପୁରା ସଫିସିଏଣ୍ଟ ଅଛି, ନାଇଁ କି?
ଚର୍ବି ରହିକିରି ପୁରା ଚିକଣ ଅଂଶ ଯୋଉ ମଟନ ରହିବ, ସେଇଟା ହିଁ ଜଣାଯିବ ଭଲ ମଟନ।
ମତେ ଗୋଟେ କଥା କୁହନ୍ତୁ, ଆପଣ ଅଦା ରସୁଣ ପିଆଜ ଦେଇକିରି ତାପରେ ମଟନ ଆଡ କଲେ, କିନ୍ତୁ ମସଲା ଦେଲେନି କି ହଳଦୀ ଫଳଦୀ କିଛି ଦେଲେନି?
ନା।
କଣ ପାଇଁ?
ଏବେ ହିଁ ଦିଆଯିବ। ଆଗ ପିଆଜ ସହିତ ମଟନ କଷିଲେ ସେ ମଟନର ଆମିଷ ବାସନାଟା କଟିଯାଏ।
ମାନେ ଏଇଟା ମୁଁ ଦେଖିଲି ଭାଇନା, ମୁଁ ଏଇଟା ଦେଖିଲି ଆମ ଭିଡିଓ କରିବା ଭିତରେ ଏଇଟା ପୁରା ନିଆରା।
କଞ୍ଚା ବାସ୍ନାଟା।
ଏମିତି ଷ୍ଟାଇଲ କେବେ ଆମେ ଦେଖିନଥିଲୁ।
ଏ ଷ୍ଟାଇଲ ପ୍ରାୟ ଲୋକ ବି ଜାଣନ୍ତିନି।
କାହିଁକି ନା ସବୁଆଡେ ମୁଁ ଦେଖିଛି ମସଲା କଷିଲା ପରେ ଦିଅନ୍ତି, କିନ୍ତୁ ଆପଣଙ୍କର ଏଠି
କଷିଲା ପରେ ଦିଅନ୍ତି। ନାଇଁ ତ କଞ୍ଚାରେ ଗୋଳେଇକିରି ଦିଅନ୍ତି।
ହଁ, ସେଟା ହଉଛି ମ୍ୟାରିନେଟ ମଟନ।
ମ୍ୟାରିନେଟ ମଟନ।
ଆମେ ଜଣେ ମଉସାଙ୍କର କରିଥିଲୁ ଜଟଣୀରେ, ସିଏ ତା ନାଁ ଦେଇଛନ୍ତି ଦଳା ମଟନ।
ନା, ଆମର ଏଇଟା ହଉଛି କଷା ମଟନ।
ଏଇଟା କଷା ମଟନ ନାଇଁ କି?
ଆଜ୍ଞା।
କିନ୍ତୁ ନିଆରା କଷା ଏଇଟା ଆଉ।
ନିଆରା କଷା। କିନ୍ତୁ ଏଇ ମଟନର ଟେଷ୍ଟ ଯିଏ ଜାଣିଥିବେ, ଥରେ ଖାଇଲା ପରେ ପୁଣି ଖୋଜିବେ। ଇଏ ହେଲା ଘରୋଇ ଷ୍ଟାଇଲ।
ମାନେ ଥରେ ଖାଇଲେ ଆଉ ଥରେ ଖୋଜିବେ।
ଖୋଜିବେ।
ଏଇଟା ପକ୍କା।
ପକ୍କା, ସେତିକି ଗ୍ୟାରେଣ୍ଟେଡ।
ମାନେ ଏଇଟା ଆପଣଙ୍କ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ।
29 ବର୍ଷର ଯୋଉ ଏକ୍ସପିରିଏନ୍ସ ଅଛି।
ଏକ୍ସପିରିଏନ୍ସ। ଏଇଟା ହଉଛି ଆମର ଘରୋଇ ଷ୍ଟାଇଲ।
ଘରୋଇ ଷ୍ଟାଇଲ ନାଇଁ କି?
ଘରୋଇ ଷ୍ଟାଇଲରେ ହିଁ ଆମେ ବନାଉ।
ଆଉ ଏଇଟା ଦେଖନ୍ତୁ ରହିଲା ମହୁରାଳି ମାଛ, ଆଉ ଏଇଟା ରହିଲା ଆମର ପୋହଳା ମାଛ ନା କଣ? ଏଇଟା କିନ୍ତୁ ନଈ ମାଛଟା।
ଆଜ୍ଞା, ନଈ ମାଛ।
କାହିଁକି ନା ଏ ମାଛଟା କେବଳ ନଈ ମାଛ, ମିଠା ମାଛଟା ନାଇଁ କି ଭାଇନା?
ମିଠା ମାଛ। ଆଜ୍ଞା।
ଜୟ ଜଗନ୍ନାଥ ଭାଇନା।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି ଆଜ୍ଞା।
ଆପଣଙ୍କ ଘର?
ଆମ ଆଜ୍ଞା କନ୍ଧମାଳ।
ଓ, ଆପଣ କନ୍ଧମାଳର?
ଆଜ୍ଞା।
ଏତେ ବାଟରୁ ଆସିଛନ୍ତି?
ଆଜ୍ଞା।
ଏଠି ଭୁବନେଶ୍ୱରରେ କେତେ ଦିନ ହେଇଗଲା?
ହଁ, ହେଲାଣି ଆଜ୍ଞା 5 ବର୍ଷ।
ମାନେ ଆପଣ ଟିକେ କ୍ୟାମେରାକୁ ଦେଖି ଡରୁଛନ୍ତି, କିନ୍ତୁ ଆପଣ ପୁରା ଫ୍ରିରେ କଥା ହୁଅନ୍ତୁ, କିଛି ନାହିଁ।
ହଁ, ଠିକ ଅଛି ଆଜ୍ଞା।
ମାନେ ପୁରା ବଡ ପାଟିରେ କୁହନ୍ତୁ, ସେମିତି ଡରିବାର କିଛି ନାହିଁ।
ଫାଷ୍ଟ ହଳଦୀ ଟିକେ ଦିଆହେବ ଆଜ୍ଞା, ତା ବାଦେ
ହଳଦୀ ଟିକେ ଦେଲେ। ଲୁଣ ଟିକେ ଆସିଲା। ଆକୁ ଖାଲି ଟିକେ କଣ କହିଲେ, ପଖାଳ ସାଙ୍ଗକୁ ନାଇଁ କି?
ଆଜ୍ଞା।
ପୁରା ଜର୍ଜରିଆ ଭଜା ହେଇଥିବ ନାଇଁ କି? କଡା ଭଜା ଟିକେ ହେଇଥିବ। ପଖାଳକୁ ପୁରା ଦବେଇକିରି।
ଦବେଇକି।
ଆଉ ଟିକେ ପିଆଜ କଞ୍ଚା ଲଙ୍କା ସାଇଡରେ ଥବ ନାଇଁ କି?
ଆଜ୍ଞା।
ଖାଇଛନ୍ତି ଘରେ?
ଆଜ୍ଞା।
କାହିଁକିନା ଆପଣ ତ ପୁରୁଣା ଲୋକ, ଆପଣ ବେଶୀ ହିଁ ଜାଣିଛନ୍ତି ଆମ ଠାରୁ।
ଆଜ୍ଞା।
ଇଏ ହେଲା ହଳଦୀ ଗୁଣ୍ଡ, ଏବେ ହିଁ ଦିଆଯାଏ।
ଏବେ ହଳଦୀ ଆସିଲା ନା କଣ?
କ୍ୱାଣ୍ଟିଟି ଅନୁସାରେ ଲଙ୍କା ଗୁଣ୍ଡ, ଲୁଣ।
ଏଇଟା ଆସିଲା ଲୁଣଟା।
ହଁ।
ଆଉ ଚର୍ବିଟା ବି ଭାଇନା, ମାନେ ଯୋଉ ରୋଗନଟା ଆସେ ନା କି ମଟନର, ସେଇଟା ପୁରା ଆଣିବ।
ହଁ, ରୋଗନଟା ଆସିବା ପାଇଁ ବି ଦଉଛି, ଆପଣ ଦେଖନ୍ତୁ। ଇଏ ହେଲା କାଶ୍ମୀର ଚିଲି।
ଏଇଟା ରହିଲା କାଶ୍ମୀର ଚିଲି।
କାଶ୍ମୀର ଚିଲିରେ ହିଁ ରୋଗନ ଆସେ, ରୋଗନ ଚକଚକ ହେଇକିରି।
ମାନେ ଆପଣଙ୍କ ହାତ ରନ୍ଧା ସବୁଠାରୁ ବଢିଆ କଣ, ଯୋଉଟା ଲୋକମାନେ ଖାଇକିରି ମନେ ପକାନ୍ତି?
ସେମିତି କହିବାକୁ ଗଲେ ତ ସାଉଥ ଇଣ୍ଡିଆନ ଧରି ଚାଇନିଜ ଯାଏ ସବୁ କିଛି ଅଛି ମୋ ହାତରେ।
ସବୁଠାରୁ ବେଷ୍ଟ କୋଉଟା, ଯୋଉଟା ପଣ୍ଡା ଭାଇନା ବୋଲି କୁହନ୍ତି, ନାଇଁ ପଣ୍ଡା ଭାଇନା ହାତ ରନ୍ଧା ବଢିଆ?
ମଟନ।
ମଟନ। ଆପଣ ମେଡିକାଲ ଆସିଥିଲେ?
ମେଡିକାଲ ଆସିଥିଲି, ଏଇଠି ଖାଇବା ଏଇଠି କରନ୍ତୁ।
ଆଗରୁ ଏଠି ଟ୍ରାଏ କରିଛନ୍ତି?
ଆଜ୍ଞା, ଯୋଉଦିନ 5 ଦିନ ତଳେ ଆସିଥିଲି ଏଠି ଖାଇବା ପାଇଁ, ଏଇ ମୁଢ଼ି ଘାଣ୍ଟ, ତାପରେ ଚାଟିଣି, ଡାଲମା, ତାପରେ ମାଛ ଭାତ, ଏ ଡାଲି ସବୁ ଏଇଗୁଡ଼ା ସବୁ ଖାଇକି ଯାଇଥିଲି। ଟେଷ୍ଟ ହେଇଛି ବୋଲି ଏଠିକି ଆଇଲି।
ମାନେ ଆପଣ ଟେଷ୍ଟ ହେଇଛି ବୋଲି ଆଉ ଥରେ ଆସିଲେ।
ଆଜ୍ଞା।
ଇଏ ହେଲା ଆମର ଗ୍ରେଭି।
ଏଇଟା ଗ୍ରେଭିଟା ଦେଲେ।
ଗ୍ରେଭିଟା।
ଓ, ଏଇଟା ପ୍ରଥମ ବନେଇ ଦେଇଛନ୍ତି ନାଇଁ କି?
ବନେଇ ହେଇଯାଇଛି।
ଏଥିରେ କଣ କଣ ଭାଇନା ଆମର ଅଛି ଗ୍ରେଭିରେ, ଟିକେ କହିବେ?
ଗ୍ରେଭିରେ ରହିଛି ଅଦା, ରସୁଣ, ପିଆଜ, ହଳଦୀ, ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସେ ସବୁ ଦିଆ ହେଇକିରି ଗ୍ରେଭି ବନା ହୁଏ। ସେଇ ଗ୍ରେଭିରେ ହିଁ ସବୁ ଆଇଟମ କିଛି ହୁଏ।
ତାପରେ ଲୁଣ ଦିଆହେବ ଆଜ୍ଞା।
ଆଜ୍ଞା। ପୋହଳାଟା ଟିକେ କଣ କହିଲେ, ଆକୁ ଟିକେ ଖାଲି ଆମ୍ବୁଲ ବେସର ଦେଇ କରିବେ ନାଇଁ କି?
ଆଜ୍ଞା।
ମହୁରାଳି ମାଛଟା ବି ସେଇଭଳିଆ, କିନ୍ତୁ ଟିକେ ଶୁଖା ଶୁଖା ହବ। ଏଇଟା ଆମର ଟିକେ ହାଲକା ଝୋଳ ରହିବ, ମଜା ପୁରା ନାଇଁ କି?
ଆଜ୍ଞା।
ଏଇଟା ଆମର ଛଣା ଆଳୁ ଆଡ ହେଇଗଲା।
ହଁ।
ଭାଇନା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମା ଅଛନ୍ତି, ଭାଇ ଅଛନ୍ତି, ଭାଉଜ ଅଛନ୍ତି। ବାପା ଚାଲିଗଲେଣି।
ବାପା ଚାଲିଗଲେଣି?
ହଁ।
କେବେ?
ବାପା 11-12 ବର୍ଷ ହେଇଗଲାଣି।
11-12 ବର୍ଷ ହେଇଗଲାଣି।
ମନେ ପଡିବନି କି ବାପାଙ୍କ ତ ମେନ୍ ବାପା ହିଁ ତ ଆମକୁ ଏ ବିଦ୍ୟା ଶିଖେଇଛନ୍ତି। ବାପା ହିଁ ଆମର ଗୋଟେ ରୋଷେଇଆ।
ଓହୋ ହୋ, ମାନେ ଯେହେତୁ ଆପଣ ବ୍ରାହ୍ମଣ ଘର, ପୂର୍ବ ପୁରୁଷରୁ ଏଇ ରୋଷେଇ ହିଁ ଲାଇନ, ନାଇଁ କି?
ଆମ ବାପା କକା ସବୁ ଆମ ଜେଜେବାପାଠୁ ରୋଷେଇଆ ଆମେ। ଆମ ଜେଜେବାପା।
ଓ, ବାପାଙ୍କ ସାଥିରେ ଆପଣ ଯାଇକିରି ଏ ରୋଷେଇ ଶିଖିଛନ୍ତି?
ଶିଖିଛୁ।
ମାନେ ପ୍ରଥମ ଗୁରୁ ହଉଛନ୍ତି ବାପା।
ବାପା। ହଁ, ମନେ ପଡିବନି? ରୋଷେଇ କଲା ବେଳେ ମନେ ପଡେ, କେତେବେଳେ ଆଇଟମ କଲା ବେଳେ ବି ମନେ ପଡେ, ବାପା ଏମିତି କରିଥିଲେ, ଏମିତି କହୁଥିଲେ, ସେତେବେଳେ ଥିଲା ବଞ୍ଚିଥିଲେ ଯେ ଏଇ ବାଡେଇ ଶଳା, ଏମିତି କର, ସେମିତି କର କହୁଥିଲେ। ଏବେ ଆମକୁ କିଏ କହିବାକୁ ଅଛି ଆଉ? ଆମେ ନିଜେ ହିଁ କରିବୁ ଯାହା କରିବୁ। ବାପାଙ୍କ ନାଁ ମେନ୍।
ଆଜ୍ଞା, କିନ୍ତୁ ବାପା ବିନା ସବୁ ଅଧୁରା ନାଇଁ କି?
ବାପା ବିନା ସବୁ କିଛି। ବାପା ଯେହେତୁ ଆମର ଗରିବ ଥିଲେ।
ଆମେ ବି ଗରିବ ଖାନଦାନ ଥିଲୁ, ବହୁତ ପଇସା ପତ୍ର ଆମ ପାଖରେ ବି ନାହିଁ। ଏଇ ରୋଷେଇ ବାସରେ ହିଁ କରିକି ଆମେ ଚାଲି ଆସିଛୁ ଆଜି।
ଓହୋ।
ଆମେ ଛଅ ଭାଇ, ଛଅ ଭାଇ ଯା ରୋଷେଇଆ।
ବ୍ରାହ୍ମଣ ଲୋକ ଅନ୍ୟ କିଛି କାମ କରିପାରିବେନି, ପୂଜା ପାଠ ନହେଲେ ରୋଷେଇ।
ଖାଲି ରୋଷେଇ।
ନାଇଁ କି?
ପିଲାଟି ବେଳୁ ଆମେ ହୋଟେଲ ଲାଇନ। ମୋର ତ 29 ବର୍ଷ ହେଲା ହୋଟେଲ ଲାଇନ, ମତେ ବର୍ତ୍ତମାନ 41 ବର୍ଷ।
ମାନେ ସୁଖ କଲା ଟାଇମ କି ବାପା ଚାଲିଗଲେ?
11 ବର୍ଷରୁ ମୁଁ ହୋଟେଲ ଲାଇନ। ଚାଲିଗଲେ।
ନାଇଁ କି?
ହଁ।
ମାନେ ଆପଣ ମାନଙ୍କୁ ମଣିଷ କଲେ, ରୋଷେଇ ଶିଖେଇଲେ,
ବ୍ରତ କରେଇଲେ, ବାହାଘର କରେଇଲେ, ତାପରେ ଚାଲିଗଲେ।
କିନ୍ତୁ ସୁଖ କଲା ବେଳକୁ ନାହାନ୍ତି।
ଚାଲିଗଲେ। ଯେହେତୁ ବାପା ଜନ୍ମ ଦେଇଥିଲେ, କର୍ମ ବି ଦେଇକି ଯାଇଛନ୍ତି। ଏଇ ଆମକୁ ଭାତ ହାଣ୍ଡି ଦେଇକି ଯାଇଛନ୍ତି ବାପା ଆମର, ଏଇଟା ହିଁ ସମ୍ପତ୍ତି।
ବଢିଆ କଥାଟି କହିଲେ।
ଇଏ ହିଁ ଆମର ସମ୍ପତ୍ତି, ଆଉ ସମ୍ପତ୍ତି କିଛି ଦରକାର ନାହିଁ। ଆମ ବାପା ଆମକୁ ଯେତିକି ସମ୍ପତ୍ତି ଦେଇଛନ୍ତି, ଇଏ ହିଁ ବହୁତ ସମ୍ପତ୍ତି ଆମ ପାଇଁ।
ଭାଇନା, ଖାଇବା କେମିତି ହେଇଛି?
ଖାଇବା ଭଲ ହେଇଛି।
ଭଲ ହେଇଛି?
ହଁ।
ନାଇଁ, ମନକୁ ପାଇଛି ନା ନାଇଁ?
ହଁ, ମନ ପାଇଛି। ଏହା ଡାଲମା ହେଇଛି, ଭଜା ଦେଇଛନ୍ତି। ଆଉ ଘାଣ୍ଟ ତରକାରୀ ଦେଇଛନ୍ତି, କାକୁଡ଼ି ସାଲାଡ ଦେଇଛନ୍ତି।
ମାନେ ମେଡିକାଲ ପାଖରେ ମାନେ ଏଇଭଳିଆ ଟିକେ ପ୍ଲେନ ଖାଇବା ହେଲେ ଭଲ।
ହଁ, ପ୍ଲେନ୍ ଖାଇବା ହେଲେ ଭଲ। ଖରା ଦିନ ମସଲା ଖାଦ୍ୟ ଟିକେ କଷ୍ଟ, ଏଇଟା ପ୍ଲେନ୍ ଖାଦ୍ୟ ମୁଁ ଖାଇବାକୁ ଇଚ୍ଛା କରେ।
ମାନେ ଆପଣଙ୍କ କଥାବାର୍ତ୍ତା ଲାଗୁଛି ଆପଣ ବୋଧେ ମେଡିକାଲ ଆସିଥିଲେ।
ହଁ, ମେଡିକାଲ ଆସିଛି ନା।
କାହିଁକିନା ଆପଣ ଟିକେ ମାନେ କଣ କହିଲେ, ଧୀରେ ଧୀରେ କହୁଛନ୍ତି ପୁରା।
ହଁ, ମୋ
କାହିଁକିନା ମେଡିକାଲ ଜିନିଷଟା ହିଁ ସେଇଆ, ଟିକେ ଡର ଭିତରେ ରହେ ସବୁବେଳେ, ନାଇଁ କି?
ହଁ।
ନାଇଁ ଭାଇନା, ପଇସା ହିସାବରେ ଯଦି ଖାଇବା କୁହାଯାଏ, ପଇସାକୁ ଦେଖିଲେ ଖାଇବା
କମ ଅଛି, ପଇସାଟା କମ ପଡୁଛି, ଖାଦ୍ୟଟା ଅଧିକ ଅଛି ହେଲା। ଅନ୍ୟ ଜାଗାରେ ଏ ଖାଦ୍ୟ ଖାଇଲେ 100 ଟଙ୍କା, 150 ଟଙ୍କା ହେଲା, କିନ୍ତୁ ମେଡିକାଲ ସାମ୍ନାରେ ଖାଦ୍ୟ ତ ଏଇଟା 60 ଟଙ୍କା ନେଉଛନ୍ତି ରାଉଣ୍ଡ ଖାଦ୍ୟଟା ହେଲା।
ବାପା ଆମର ଯେତେବେଳେ କହିଥିଲେ, ପୁଅ, ହାତ ଚାଲିଥିଲେ ଭାତ ଚାଲିଥିବ।
ବାପରେ!
ବିଦ୍ୟା ଥିଲେ କେହି ନବନି।
ହଁ, ତାପରେ?
ସମ୍ପତ୍ତି ଥିଲେ ଭାଇ ଭାଗ ନେଇଯିବ, ବିଦ୍ୟା କେହି ନେଇପାରିବନି।
ମାନେ ପ୍ରକୃତ କଥା, ଆପଣଙ୍କ ପାଖରୁ ବହୁତ କିଛି ଶିକ୍ଷା ମିଳିଲା।
ଇଏ ହେଲା ଆମର ଫୁଟା ସିଝା ପାଣିଟା ରଖା ହୁଏ ଆଗତୁରିଆ କରି ଗରମ କରି।
ଆଉ ଇଏ ବି ଟିକେ ଜଲ୍ଦି ମାନେ କଷାରେ ମିଶିଯିବ।
ମିଶିଯିବ।
ନାଇଁ କି?
ପିଆଜଟାକୁ ମେଲ୍ଟ କରିଦବ, ଟେଷ୍ଟଟା ବି ଭଲ ରହିବ, ପାଞ୍ଚିଆ ରହିବନି ଗରମ ପାଣିଟା ଦେଲେ।
ପାଞ୍ଚିଆ ରହିବନି।
ମଟନଟା। ଆଉ ତମେ ଯେତେ କଷ, ଥଣ୍ଡା ପାଣି ଦେଲେ ସେ ଯାହା ବି ପାଣିଚିଆ ଲାଗିବ।
ଆଉ ଏବେ ଆମର ଆସିଗଲା ପଣ୍ଡା ଭାଇନାଙ୍କ ସ୍ପେଶିଆଲ ମଟନ୍ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହୁଛି ମାନେ ଅରୁଆ ଭାତ ରହୁଛି, ଆପଣ ଉଷୁନା ବି ଅଛି, ଆପଣ ଯେଉଁଟା ଖାଇପାରିବେ। ଏଇଟା ରହୁଛି ସ୍ପେଶିଆଲ ମଟନ୍ଟେ। ମୁଁ ଆପଣଙ୍କୁ ଫାଷ୍ଟରୁ ଆଳୁଟା ଦେଖେଇ ଦେଉଛି ଏଇ।
ମଟନଟା ଦେଖିଲା ଭଳିଆ ହେଇଛି ନା?
ମାନେ ଫାଷ୍ଟ ତ ଆଳୁଟା ଦେଖନ୍ତୁ, ମଟନ୍ଟା ଦେଖନ୍ତୁ, ଏଇ ପୁରା ଅଲଗା ପ୍ରକାର ଦେଖାଯାଉଛି।
ଚର୍ବି ବାଲା ମଟନଟା।
ମୁଁ ପିସ୍ଟା ବି ଆପଣଙ୍କୁ ଦେଖେଇ ଦେଉଛି। ମିଡ଼ିୟମ୍ ପିସ୍ ରହୁଛି, ଚାରି ପିସ୍ ରହୁଛି। ପିସ୍ଟା ଦେଖନ୍ତୁ, ଏଇ ନଳି ପିସ୍ଟା ରହୁଛି, ବୋବାଲିଆ ପିସ୍ଟେ, ଚାରି ପିସ୍ ମଟନ୍ ରହୁଛି। ଏଇଟା ରହୁଛି ଘାଣ୍ଟ ରହୁଛି, ଗୋଟେ ବାଡ଼ିଆ ଘାଣ୍ଟଟେ ରହୁଛି, ମାଛ ମୁଣ୍ଡ ପଡ଼ିଛି, ପରିବା ପଡ଼ି ଗୋଟେ ବାଡ଼ିଆ ଘାଣ୍ଟଟେ ରହୁଛି। ଏଇଟା ଡାଲମା ରହୁଛି, ଏଇଟା ଶାଗ ରହୁଛି, ଆଉ ଏଇଟା ରହୁଛି କୁନ୍ଦୁଡ଼ି ଆଳୁ କାଙ୍କଡ଼ର ଗୋଟେ ଭଜା ରହୁଛି, ଏଇଟା ସାଲାଡ଼ ରହୁଛି। ଆଉ ଗୋଟେ ଜିନିଷ, ଥାଳିଟା ଦେଖନ୍ତୁ, ମାନେ ଗୋଟେ ଥାଳିରେ ଜାଗା ନାହିଁ, ମାନେ ସବୁର ମାନେ ପରିମାଣ ନା ପୁରା ଭର୍ତ୍ତି ହେଇଯାଇଛି, ଖାଦ୍ୟଟା ପୁରା ଭରି ଯାଇଛି ଥାଳିରେ।
ମାନେ total ଜାଗା
ଏ ଥାଳିଟା ଟୋଟାଲ ଆପଣ ପାଇବେ ମାତ୍ର 170 ଟଙ୍କା, ମାନେ ମଟନ ମିଲ୍ଟା ମାତ୍ର 170। ଏବେ ଟେଷ୍ଟ କରିବା କେମିତି ଲାଗୁଛି ଆପଣଙ୍କୁ ଜଣେଇବି।
ଆଉ ଆପଣ ତ ତାର ମଟନ ଥାଳି ଦେଖିଦେଲେ, ମୋର ଏଇଟା ରହୁଛି ସ୍ପେଶିଆଲ ମହୁରାଳି ମାଛ ଥାଳିଟା। ମାନେ କାହିଁ କହିଲେ, ଦେଶୀ ହୋଟେଲ, ଦେଶୀ ଖାଇବା ଟିକେ ଦରକାର। ତାର ଗୋଟେ ବଢିଆ ବୋବାଲିଆ ମଟନଟା ରହିଲା, ଆଉ ମୋର ମହୁରାଳି ମାଛ। ଆଗ ମହୁରାଳି ମାଛରୁ।
ଆଉ ଗୋଟେ ଜିନିଷ, ମଟନ ସାଙ୍ଗରେ ଅରୁଆ ଭାତ ଟିକେ ମାନେ ତା ଟେଷ୍ଟ କିନ୍ତୁ ଅଲଗା ପ୍ରକାର ଟିକେ ଲାଗିବ। ଉଷୁନା ଅଛି, ଆପଣ ଯେଉଁଟା ଖାଇପାରିବେ। ଫାଷ୍ଟ ଘାଣ୍ଟ।
ଜବରଦସ୍ତ। ଭଜାଟା ଟିକେ ପୋଟପୋଡ଼ିଆ ଭଜା ବାହାରିଛନ୍ତି, ମସ୍ତ ଲାଗୁଛି ବେ।
ଘାଣ୍ଟରେ ଗୋଟେ ଜିନିଷ, ମାନେ ଗୋଟେ ଜିନିଷ, ପରିବା ବହୁତ ସଫିସିଏଣ୍ଟ ପରିବା ପଡ଼ିଛି। ମାନେ ଜାଣିପାରୁଥିବେ, ଶୁଖା ଶୁଖା ରହିଛି, ମାନେ ପରିବା ସଫିସିଏଣ୍ଟ ପଡ଼ିଛି, ମାଛ ମୁଣ୍ଡ ପଡ଼ିଛି। ଟେଷ୍ଟଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମାଛଟା ଦେଖନ୍ତୁ ଏଇ।
ପୋଟଳ ବି ଦେଇଛନ୍ତି ନା?
ପୋଟଳ ଦେଇ ମାଛଟା ହେଇ ଦେଖିଦିଅନ୍ତୁ, ସଫିସିଏଣ୍ଟ ମାଛ ପଡ଼ିଛି।
ଆଉ ସବୁଠୁ ବଡ଼ କଥା କ'ଣ କହିଲେ, ଡାଲମାଟା ଦଉଛନ୍ତି।
ମଟନ ଗ୍ରେଭି ନା ମାନେ ଅଲଗା ପ୍ରକାର ଲାଗୁଛି, ସତ କଥା। ଟେଷ୍ଟ କର, ଖାଲି ଝୋଳଟା ଟିକେ ଟେଷ୍ଟ କର ତ।
ମସ୍ତ ଲାଗୁଛି ଗୋଟେ ଜିନିଷ ମହୁ।
ଆଗ ମଟନର ଚର୍ବିଟା ଦେଖନ୍ତୁ, ମାନେ ଦେଖନ୍ତୁ କେମିତି ଥଲଥଲ ହଉଛି ପୁରା, ଦେଖୁଛନ୍ତି? ଆଗ ଟିକେ ଝୋଳରେ ବୁଡ଼େଇବେ ଏଇଭଳିଆ ଦାସ ପଦ ଷ୍ଟାଇଲରେ।
ମଟନଟା ଖାଲି ଦେଖନ୍ତୁ, ପୁରା ମହୁ ଭଳିଆ ଦେଖାଯାଉଛି।
ପୁରା ମହୁ।
ମହୁ। ଆଉ ପିସ୍ଟା ଖାଲି ଦେଖନ୍ତୁ, ଏଇ ମାନେ ବୋଲ୍ଡର ପିସ୍ଟେ ହେଇଛି କିନ୍ତୁ।
ରଡ ପିସ୍। ପୁରା ନା?
ପୁରା ରଡ ପିସ୍ଟେ ହେଇଛି। ମାନେ ଗୋଟେ ପିସ୍ଟା ଦେଖିଲେ ନା, ମାନେ ଲୋଭ ପୁରା ସମ୍ଭାଳି ହଉନି। ଟେଷ୍ଟ କରିବା। ମୁଁ ଆପଣଙ୍କୁ ସିଝିବାଟା ଖାଲି ଦେଖେଇ ଦଉଛି, ସିଝିବାଟା ଏଇ ଦେଖନ୍ତୁ।
ମାନେ ବିଶ୍ୱାସ କରନ୍ତୁ, ଯେତେବେଳେ ମଟନ ଓହ୍ଲା ହେଲା ନା, ସେ ବାସ୍ନାରେ ମୁଁ କହିଦେଇଥିଲି ସେ ପଣ୍ଡା ଭାଇନାଙ୍କୁ ଯେ ଭାଇନା, ଏ ବାସ୍ନା କହିଦଉଛି ମଟନ କୋଉ ଭଳିଆ, ମାନେ ଆଉ କହିବାକୁ ପଡିବନି। ରୋଗନଟା ବି ପୁରା ଅଲଗା ପ୍ରକାର ଆଇଥିଲା ନା?
ମାନେ ଗୋଟେ ଜିନିଷ, ମାନେ ମସଲା କିଛି, ମାନେ ଗୋଟେ ଜିନିଷ ଅଧିକ କିଛି ଦେବା, ଯେଉଁଟା ମଟନ୍ ଆପଣ ଯେମିତି ଘରେ ବନାଉଛନ୍ତି, ଅଦା ରସୁଣ ପେଷ୍ଟ ରହିଲା, ଯେଉଁଟା ଅଦା ରସୁଣ ପେଷ୍ଟ ରହିଲା, ଯାହା ବି ମାନେ ଯେଉଁ ମସଲା ରହୁଛି, ଗୁଜୁରାତି ହେଲା, ଲବଙ୍ଗ ହେଲା, ବା ସେଇଭଳିଆ କିନ୍ତୁ ରହୁଛି। କିନ୍ତୁ ଟେଷ୍ଟ A1 test ମଟନଟା କିନ୍ତୁ ଲାଗୁଛି କିନ୍ତୁ।
ଆଉ ରୋଗନଟା ବି ଯୋଉ ଆଇଲା ନା, ସେଇଟା କାଶ୍ମୀର ଚିଲି ତ ଦେଇଛନ୍ତି, କିନ୍ତୁ ଯୋଉ ଚର୍ବିଟା ରହିଲା ନା, ମୁଁ ସେତେବେଳେ କହିଥିଲି ଏ ଚର୍ବି ଅଛି ମାନେ ଗୋଟେ ମସ୍ତ ଦେଖାଯିବ ଆଜି ମଟନ, ଲୁକ୍ଟା ପୁରା ଅଲଗା ପ୍ରକାର।
ମୁଁ ସତ କଥାଟା କହିଦେଉଛି, ମଟନଟା ଥରେ ଆସି ଟେଷ୍ଟ କରିବେ, ମାନେ ଗୋଟେ ଜିନିଷ ଅନ୍ତରରୁ ଯୋଉ ଆତ୍ମା ଶାନ୍ତି ହେବ ନା, ସେଇଟା ଆପଣ କିନ୍ତୁ ମାନେ ଫିଲ୍ କରିବେ ଯାହା ଶାନ୍ତି ଲାଗିଲା।
ଝୁରିବେ।
ମାନେ 170 ଟଙ୍କା ଦେଇ ମଟନ୍ ଟେଷ୍ଟ କଲି, ମାନେ ଆତ୍ମାକୁ ଶାନ୍ତି ପାଇଲା ଭଳିଆ ଲାଗିଲା କିନ୍ତୁ।
ଆଳୁଟା ଚକଟି ଦେ, ମାନେ ମସ୍ତ ହେଇଯିବ ପୁରା ନା?
ବୋଲ୍ଡର ଆଳୁ।
ଆଉ ଗୋଟେ କଥା, ମହୁରାଳି ମାଛ ଆମେ ଏଥିପାଇଁ ଆଣିଥାଉ, ଦେଖନ୍ତୁ, ଦାସ ପଦ ସବୁବେଳେ ଦେଶୀ ଭିଡ଼ିଓ କରିଥାଏ ଆଉ ଏ ଜିନିଷ ସବୁ ରେୟାର। ଆମେ ବହୁତ ଦିନ ହେଇଯିବ ଯୋଉଟା ନଈକୂଳିଆ ହୋଟେଲ କରିଥିଲୁ ଟଙ୍କପାଣି ବ୍ରିଜରେ, ସେଠି କରିଥିଲୁ। ତାପରେ ପାଖାପାଖି ମାସେ ପରେ ନା, ମାସେ ଦେଢ଼ ମାସ ପରେ ପୁଣି ମହୁରାଳି ମାଛ ଦେଖିବାକୁ ମିଳିଲା। ମାନେ ଯେତେବେଳେ ଦେଖିଲି ନା, ପ୍ରଥମ ମନସ୍ଥ କରିଥିଲି ନାଇଁ ଆଜି ଟିକେ ମହୁରାଳି ମାଛ ଖାଇବି। ଟେଷ୍ଟ କରିଦେ।
ମାନେ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଘାଣ୍ଟ ହଉ କି ମଟନ୍ ଝୋଳ ହଉ କି ମହୁରାଳି ଝୋଳ ହଉ, ଗୋଟେ ଜିନିଷ ଶୁଖା ଶୁଖା ଟାଇପ୍ର, ମାନେ ଜାଣିଛନ୍ତି ତ, ଗୋଟେ ଜିନିଷ ମାନେ ଶୁଖା ଶୁଖା ରହିବ, ମାନେ ସେ ଜିନିଷଟାକୁ ଟେଷ୍ଟଟା ଭଲ ଲାଗିବ।
taste ଆସିବ।
ଆଉ ଗୋଟେ ଜିନିଷ, ମାନେ ମସଲା ଏତେ କିଛି ନାହିଁ, ପୁରା ନର୍ମାଲ ମସଲା ରହୁଛି।
ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଆଉ ଗୋଟେ ଜିନିଷ କ'ଣ କହିଲେ, ମୁଁ ଆପଣଙ୍କୁ କହିଦଉଛି, ମାନେ କ'ଣ କହିଲେ,
ମତେ କିନ୍ତୁ ମାନେ ଭଲ ଲାଗିଥାନ୍ତା କ'ଣ କହିଲେ, ଆମ୍ବୁଲ ଯଦି ଟିକେ ପଡ଼ିଥାନ୍ତା।
ନାଇଁ, ଆର ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ମାର୍କିଂ କରିବେ, ଦେଶୀ ମାଛ ଟିକେ ପିତୁଳିଆ ଟାଇପର ଲାଗିବ, ତାହେଲେ ମାନେ ଅସଲି ମଜା ଜାଣିବେ ଯେ ନଈ ମାଛ ବୋଲି। କାହିଁକିନା ଆମର ଦେଖିବେ, ଆମେ ବି ସେ ଭିଡ଼ିଓରେ କହିଥିଲୁ, ଦେଶୀ ମାଛଟା କ'ଣ କହିଲେ ସବୁ ବାଛି ହେଇନି, ତାକୁ ଏତେ ଭଜା ହବ ନା, ଟିକେ ପିତୁଳିଆ ପିତୁଳିଆ ଲାଗୁଥିବ ପାଟିକି, ଆଉ ସୋରିଷ ବେସର ଆଉ ଗରମ ଭାତ, ମାନେ ଯିଏ ଖାଇଛି, ମାନେ ଯୋଉ କହନ୍ତିନି ବିଲ ଫିଲରେ ଯେତେବେଳେ ଚୁନା ମାଛ ଧରାଯାଏ, ସେଇଭଳିଆ ଯିଏ ମଜା ନେଇଥିବ ସିଏ ହିଁ ବୁଝିପାରିବ ମହୁରାଳି ମାଛର ମଜାଟା କ'ଣ ନା।
ଆଉ ଗୋଟେ ଜିନିଷ, ରୋଷେଇଆ ବହୁତ ପୁରୁଣା, 30 ବର୍ଷର ମାନେ ଏକ୍ସପିରିଏନ୍ସ, ମାନେ ହୋଟେଲ ଲାଇନରେ ଟେଷ୍ଟଟା ଆପଣ ଖାଦ୍ୟରୁ ହିଁ ମାନେ ସେ ଜିନିଷଟା ଆପଣ ପାଇଯିବେ। କାରଣ ଏତେ ଏକ୍ସପିରିଏନ୍ସ ଅଛି, ମାନେ ଏ ଲାଇନରେ ଏତେ ଏକ୍ସପିରିଏନ୍ସ ଲୋକମାନେ, ମାନେ ଖାଦ୍ୟଟା ସେଇଭଳିଆ ହିଁ ମାନେ ଟେଷ୍ଟ ଲାଗିବ।
ଆଉ ବଡ଼ କଥା ହଉଛି ବାମୁଣିଆ ଲୋକ।
ଏଇଟା ଦେଖନ୍ତୁ, ଚର୍ବି ରହିଲା ପୁରା ଦାସପଦ ଷ୍ଟାଇଲରେ। ଝୋଳ ଟିକେ ବୁଡ଼େଇ ଦେବା, ଦେଖୁଛନ୍ତି ତ?
ଟାଣିକିରି, ଆଁ?
ଟାଣିକି ମାନେ ଆରାମସେ ପାଟିରେ ଦେବେ ନା, ଟକିନି ଗଳିଯିବ ଭିତରକୁ।
ପୁରା ଶାନ୍ତି ନା?
ଆତ୍ମା ଶାନ୍ତି।
ଆଉ ଆପଣଙ୍କୁ ଗୋଟେ ଜିନିଷ ମୁଁ କନଫର୍ମ କରିଦେଉଛି, ଯଦି ମହୁରାଳି ମାଛ ଲଭର ହେଇଥିବେ ନା, ତ ଆପଣ ଯଦି ବୁଧବାର, ଶୁକ୍ରବାର ଆଉ ରବିବାର ଆସୁଛନ୍ତି, ତ ମହୁରାଳି ମାଛଟା ଆପଣ ପାଇଯିବେ। ଆଉ ଅନ୍ୟ ଦିନେ ଦେଖନ୍ତୁ, ରୋହି ମାଛଟା ସବୁବେଳେ ଆଭେଲେବୁଲ୍ ରହିବ, କିନ୍ତୁ ଏଇଟା ଯେହେତୁ ଦେଶୀ ମାଛଟା ଏଇ ତିନିଟା ବାରରେ କରାଯାଏ।
ମଟନଟା କ'ଣ ସବୁଦିନ ବୁଧବାର, ଶୁକ୍ରବାର, ରବିବାର।
ଭାଇନା, ଏଇ ଯୋଉ ପଛରେ ଯୋଉ ଝୋଳ ଦେଲେ, ଆର କୌଣସି ଚାର୍ଜେସ୍ ରହୁଛି?
ସବୁ ଯାହା ବି ଖାଇବେ ଫ୍ରି।
ଭାତ ଖାଆନ୍ତୁ, ଯାହା ଯୋଉ ଆଇଟମ୍ ବି ଖାଆନ୍ତୁ।
ପଛରେ ଯାହା ବି ନେବେ କୌଣସି ଚାର୍ଜେସ୍ ନାହିଁ, ମାନେ ପେଟ ଭରି ଜଣେ ଖାଇବ।
ପେଟ ଭରି ଖାଇବେ।
ଆଉ ଗୋଟେ କଥା କହିବି ଭାଇନା, ମାନେ ଆପଣ ଆମ ଭିଡିଓ କରିବା ଭିତରେ ସବୁଠାରୁ ୟଙ୍ଗ ମାଲିକ। ମାନେ ଦେଖନ୍ତୁ, ମାତ୍ର 19 ବର୍ଷ, 19 ବର୍ଷରେ ସେ ପୁରା ଏ ହୋଟେଲଟା ନିଜେ ସମ୍ଭାଳୁଛନ୍ତି, ମାନେ ନିଜେ ହିଁ ଆରମ୍ଭ କରିଛନ୍ତି। ମାନେ ଗୋଟେ ଅନ୍ୟମାନଙ୍କ ପାଇଁ ଉଦାହରଣ। ସତ କଥା କହୁଛୁ ଭାଇନା, ଯୋଉ ବୟସରେ ପିଲାମାନେ କ୍ରିକେଟ ବାଡଉଛନ୍ତି, ସେଠି କିନ୍ତୁ ଆପଣ ଆସିକିରି ଏ ହୋଟେଲ ସମ୍ଭାଳୁଛନ୍ତି। ୟାଠୁ ବଡ ଜିନିଷ ଆଉ କିଛି ନାହିଁ।
ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା, ପୁରା ସଫା।
ପୁରା ଗିନା ବି ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ।
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେନି।
ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ପ୍ରଥମତଃ ଆଗ ଭିଉଟା ଦେଖନ୍ତୁ, ମାନେ ମସ୍ତ ଦେଖା ହଉଛି ପୁରା ପାହାଡ଼ କର ଗାଁଟା। ଆଉ ଏଇ ଯୋଉ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଲା ଶିଖରଚଣ୍ଡୀ। ମୁଁ ଆପଣଙ୍କୁ କହିଦଉଛି, ଯେତେବେଳେ ଆପଣ ଆସୁଛନ୍ତି, ଯେତେବେଳେ ଶିଖରଚଣ୍ଡୀରୁ, ପଟିଆ ଶିଖରଚଣ୍ଡୀରୁ ଆପଣ ଆସୁଛନ୍ତି ଚନ୍ଦକା ରୋଡରେ, ଆଗରେ ରହିବ ରାଜବାଟିକା ଛକ। ରାଜବାଟିକା ଛକରୁ ଆପଣ ସିଧା ଆସିଲେ ଏଇଟା ରହୁଛି ପଥରଗାଡ଼ିଆ ଗାଁ। ଏଇଟା ରହୁଛି ପଥରଗାଡ଼ିଆ ଗାଁ। ଯଦି ରାଜବାଟିକା ଛକରୁ ଆପଣ ବାମ ପଟକୁ ଯାଉଛନ୍ତି, ସେଟା ରହୁଛି ଚନ୍ଦକା ରାସ୍ତା। ଆଉ ସିଧା ଆସିଲେ ସିଧାଟା ହଉଛି, ଏଇଟା ହଉଛି ପଥରଗାଡ଼ିଆ ଗାଁ ରାସ୍ତାଟା। ଆଉ ମୁଁ ବି ଆପଣଙ୍କୁ ଏଠି ଲ୍ୟାଣ୍ଡମାର୍କ କହିଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ରହିଲା ଅହଲ୍ୟା ହସ୍ପିଟାଲ। ଏଇଟା ଦେଖନ୍ତୁ, ରହିଲା ପଥରଗାଡ଼ିଆରେ ଥିବା ଅହଲ୍ୟା ହସ୍ପିଟାଲ। ଠିକ ତାର ସାମ୍ନାରେ, ପୁରା ସାମ୍ନାରେ ଆପଣ ପାଇଯିବେ ମା ତାରିଣୀ ହୋଟେଲ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ। ମୁଁ ଆପଣଙ୍କୁ କହିଦଉଛି, ଏଇ ଯୋଉ ଗାଁଟା ଆପଣ ଦେଖୁଛନ୍ତି, ଏ ଛକଟା, ଏଇଟା ହଉଛି ପଥରଗାଡ଼ିଆ ଛକ। ଯେତେବେଳେ ଆପଣ ଶିଖରଚଣ୍ଡୀରୁ ଆସୁଛନ୍ତି, ଶିଖରଚଣ୍ଡୀରୁ ଆସିଲେ ଏଇଟା ରହୁଛି ରାଜବାଟିକା ଛକ। ଆଗରେ ଯୋଉ ଛକ ରହୁଛି ରାଜବାଟିକା ଛକ। ରାଜବାଟିକା ଛକରୁ ଏ ରାସ୍ତାଟା ଆସିଛି ପଥରଗାଡ଼ିଆକୁ। ପଥରଗାଡ଼ିଆ ଆଉ ଲ୍ୟାଣ୍ଡମାର୍କଟା ମନେ ରଖନ୍ତୁ, ଏଇଟା ରହିଲା ଅହଲ୍ୟା ହସ୍ପିଟାଲ। ଅହଲ୍ୟା ହସ୍ପିଟାଲର ଠିକ ସାମ୍ନାରେ ଆପଣ ପାଇଯିବେ ମା ତାରିଣୀ ହୋଟେଲ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଜିନିଷ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖେଇଲୁ ଆଉ ଟେଷ୍ଟ ବି କଲୁ।
ଆଉ ସବୁଠୁ ବଢିଆ ଲାଗିଲା କଣ କହିଲେ, ଯୋଉ ମହୁରାଳି ମାଛ, ମାନେ ଅଲଗା ପ୍ରକାର। ଆଉ ଯୋଉ ବେସର ଦେଇ କରିଥିଲେ ନା, ଯୋଉ କୁହନ୍ତିନି ପାଟିରୁ ଛାଡିବନି, ସେଇଟା ପୁରା ଥିଲା।
ଗୋଟେ ଜିନିଷ, ମୁଁ ଯୋଉଟା ମଟନ ଟେଷ୍ଟ କଲି ନା, ମାନେ A1 ମଟନଟା, କାହିଁକି ନା ମଟନଟା ମାନେ ଝୋଳଟା ନା, ମାନେ ପିଓର ମଟନ ହେଇଥିଲେ ତା ଝୋଳଟା ହିଁ ଟେଷ୍ଟ ଅଟୋମେଟିକ୍ ମାନେ ବଢ଼ିଆ ଲାଗିବ। ତା ସହିତ ମଟନ ମାନେ ନମ୍ବର 1 ମଟନ କିନ୍ତୁ ଲାଗିଲା।
ଆଉ ସବୁଠୁ ବଢିଆ ଲାଗିଲା କଣ କହିଲେ, ଯୋଉ ମଟନଟା କହିଲେନି କି, ସେ ଯୋଉ ଚର୍ବିଟା ଥିଲା ନା, ଚର୍ବିର ଯୋଉ ମାନେ ଚର୍ବିଟା ଅଧିକ ରହିଲେ କଣ ହବ କହିଲେ, ଗୋଟେ ରୋଗନଟା ଆସେ, ସେଇଟା କିନ୍ତୁ ମାନେ ମସ୍ତ ଲାଗୁଥିଲା। ଆଉ ସବୁଠୁ ବଡ କଥା କଣ କହିଲେ, 50-60 ଟଙ୍କାରେ ଏଠି ମିଲ୍ ମିଳୁଛି। ମାନେ କଣ କହିଲେ, ଯେହେତୁ ମେଡିକାଲଟା ରହିଲା, ମାନେ ଆପଣ ଦେଖନ୍ତୁ, ଯୋଉମାନେ ବି ଆସିଲେ ଖାଇବା ପାଇଁ, ଆମେ ଯେତିକି ବି ରିଭ୍ୟୁ ନେଇଛୁ, ସେମାନେ ବି ସେଇ କଥା କହିଲେ, ଏତେ କମ ପଇସା ମାନେ ନା ଆମ ପକେଟକୁ ସୁହାଇଲା ଭଳିଆ ହେଇଯାଉଛି ପୁରା।
ଗୋଟେ ଜିନିଷ, ଦାସ ବ୍ରଦର୍ସ ତ ଆପଣଙ୍କ ପାଇଁ ନୂଆ ନୂଆ ହୋଟେଲ ଖୋଜିକି ଆଣିକି ପହଞ୍ଚଉଛି। ଆଉ ଗୋଟେ ଜିନିଷ, କମ୍ ପଇସାରେ ଭଲ ଖାଇବା, ସେ ଜିନିଷଟା ଯେହେତୁ ଆରମ୍ଭରୁ ଆମେ କରି ଆସିଛୁ, ଏ ଭିଡ଼ିଓଟା କଲା ପରେ ମାନେ ବହୁତ ସାରା ରିଭ୍ୟୁ ରହିଲା ଯେ କମ୍ ପଇସାରେ ବଢ଼ିଆ ଖାଇବାଟା କିନ୍ତୁ ଭାଇ ଦଉଛନ୍ତି।
ମୁଁ ଆପଣଙ୍କୁ ଲାଷ୍ଟ ଗୋଟେ କଥା କହିବି, ଆପଣ ଗେସ୍ କରିବେ। ଆମ ପଛପଟ ଦେଖନ୍ତୁ, ପାହାଡ଼ଟା, ଶିଖରଚଣ୍ଡୀ ପାହାଡ଼ ଦେଖାଯାଉଛି। ମାନେ ଏଠି ଗୋଟେ ମାନେ ଅଲଗା ପ୍ରକାର, ଭୁବନେଶ୍ୱରରୁ ଟିକେ ବାହାରକୁ ରହିଲା, ଆଉ ଗୋଟେ ଶାନ୍ତିର ଜାଗା କହନ୍ତିନି କି, ଏଠିକି ଆସିବେ, ପୁରା ଶାନ୍ତିରେ ମଟନ ଟିକେ ଖାଇବେ ଆଉ ଦେଶୀ ମହୁରାଳି ମାଛ ବି ଟିକେ ଖାଇକି ଯିବେ।
ମୁଁ ଯୋଉ ମଟନଟା ଟେଷ୍ଟ କଲି, ଯଦି ରେଟିଂ ଉପରୁ ଆସିବ 10ରୁ 9 ଦେବି, କାହିଁକିନା ବହୁତ ବଢ଼ିଆ ଟେଷ୍ଟ ଥିଲା। ଗୋଟେ ଜିନିଷ, କମ୍ କରୁଛନ୍ତି କିନ୍ତୁ ବଢ଼ିଆ କରୁଛନ୍ତି।
ଭଲ କରୁଛନ୍ତି।
ଆଉ ଗୋଟେ ଜିନିଷ, ସାଇଡ୍ ଆଇଟମ୍ ଯୋଉ ଦଉନାହାନ୍ତି ନା, ଥାଳି ଆପଣ ଜାଗା ପାଇବେନି, ଏତେ ସାରା ସାଇଡ୍ ଆଇଟମ୍ ରହୁଛି। 170 ଟଙ୍କାରେ ବହୁତ ସାରା ଆଇଟମ୍ କିନ୍ତୁ ଦଉଛନ୍ତି।
କିନ୍ତୁ ଗୋଟେ ଜିନିଷ ମୁଁ କହିବି, ମତେ ଟିକେ କମି ଲାଗିଲା, ଯୋଉ ଟମାଟୋ ଖଟାଟା କରିଥିଲେ, ସେଟା ଟିକେ ଭୁସରଙ୍ଗ ପତ୍ର ପଡିନଥିଲା। ମୁଁ ବି ଭାଇଙ୍କି କହିଲି ସେଇ କଥା ଯେ ଏଇ ଜିନିଷଟା ଆପଣ ନିଜେ ଟିକେ ଟେଷ୍ଟ କରିବେ, ତାପରେ ଆପଣ ହିଁ ଜାଣିପାରିବେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ, ଟିକେ ସପୋର୍ଟ କରିବେ। ଆପଣ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ବିଶ୍ୱାସ କରନ୍ତୁ, ଏ ଯୋଉ ବର୍ଷାରେ ଓଦା ହେଇ ଭିଡ଼ିଓ କରୁଛୁ ନା, କେବଳ ଆପଣମାନଙ୍କ ପାଇଁ। କାହିଁକି ନା ଆମେ ଚେଷ୍ଟା କଲେ ହିଡେନ୍ ହୋଟେଲଟିକୁ ଏକ୍ସପ୍ଲୋର କରିବା ପାଇଁ, ଆପଣ ସାମ୍ନାରେ ପହଞ୍ଚେଇବା ପାଇଁ।
ଯଦି ବି ଭୁବନେଶ୍ୱର ଅଛନ୍ତି ବା ଶିଖରଚଣ୍ଡୀ ବୁଲିବାକୁ ଆସୁଛନ୍ତି, ଥରେ ଆସି ଟେଷ୍ଟ କରନ୍ତୁ। ମାନେ ନୂଆ ହୋଟେଲ ନୂଆ ଟେଷ୍ଟ, ଆପଣ ମାନେ ଦାସ ବ୍ରଦର୍ସ ତରଫରୁ ଏତିକି ଗ୍ୟାରେଣ୍ଟି ରହିବ, ନୂଆ ହୋଟେଲ ନୂଆ ଟେଷ୍ଟ ଆପଣ ପାଇଯିବେ।
ଖାଇଲେ ହିଁ ଜାଣିବେ, ଯୋଉ କହନ୍ତିନି ନ ଖାଇଲେ କିଛି ଜାଣିପାରିବେନି। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।